କଟକ ପାଇଁ ଐତିହାସିକ ଥିଲା। ଆଜି ଦିନ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। 2 ବର୍ଷରେ ମହାନଗର ନିଗମ ସିଏମସି ତାର ଦାୟିତ୍ୱ ନେଇ 2 ବର୍ଷରେ କାମକୁ ସମ୍ପାଦନ କରୁଛି। ବହୁତ ଘାତ ପ୍ରତିଘାତ ଆସିଛି, ଆପଣମାନେ ସହଯୋଗ କରିଛନ୍ତି, ମୃତ୍ୟୁବରଣ ଲୋକ କରିଛନ୍ତି। ତାକୁ ସବୁକୁ ଆଧାର କରି, ତାକୁ ସବୁକୁ ମୁକାବିଲା କରି ଆମ ନିର୍ବାଚିତ କର୍ପୋରେଟର ମାନେ, ସ୍ଥାନୀୟ ବାସିନ୍ଦାମାନେ ପୁରା ସହଯୋଗ କରିଛନ୍ତି। ମହାନଗର ନିଗମ, ସିଡିଏ ସମସ୍ତେ ମିଳିତ ଭାବରେ ମହାନଗର ନିଗମକୁ ପରିଚାଳନା କରିଛି, 2 ବର୍ଷ ସମ୍ପନ୍ନ କରିଛି। ଆଜି ଉଦ୍ଘାଟିତ ହେଲା ପରେ ଇତିହାସ ରଚିଲା ମାନ୍ୟବର ନବୀନ ପଟ୍ଟନାୟକଙ୍କର କଟକର ରୂପାନ୍ତରୀକରଣ। ବକ୍ସ ଡ୍ରେନ୍ ଏବଂ ସ୍ୱେରେଜ ସିଷ୍ଟମ କଟକର ସ୍ଥାୟୀ ପ୍ରତିକାର ପାଇଁ ଜଳ ନିଷ୍କାସନର ବଡ଼ ମାଧ୍ୟମ ହେବ। 4 ଲେନ୍ ରୋଡ ଗମାଡ଼ିଆ ପର୍ଯ୍ୟନ୍ତ, 2 ଲେନ୍ ବକ୍ସିବଜାର ପର୍ଯ୍ୟନ୍ତ, ଆଉ ଏକ ଐତିହାସିକ ଭିତ୍ତିଭୂମି ତିଆରି କଲା କଟକ ପାଇଁ।
ନିଶ୍ଚିତ ଭାବେ ଏଇ ଯୋଉ ଜାଇକା ପ୍ରକଳ୍ପ, କଟକବାସୀଙ୍କ ମନ ଭିତରେ ଯୋଉ ଜାଇକା, ଯୋଉ ଖାଲ ଖମା ରାସ୍ତାଘାଟ ଯୋଉ ଅସୁବିଧା ହଉଥିଲା ଜାଇକା କାମ ପାଇଁ, ତାର ଆଜି ଅନ୍ତ ଘଟିଛି। ଏବଂ ଏଇ ପ୍ରକଳ୍ପର ଯୋଉ ସ୍ୱେରେଜ ପ୍ରକଳ୍ପ ଆଉ ଡ୍ରେନେଜ ପ୍ରକଳ୍ପ, ଏ ବହୁ କଷ୍ଟକର କାମ। ଯଦି ଇଞ୍ଜିନିୟରିଂ ଭାବରେ ଆମେ ଦେଖିବା, ଏଇଟା ବହୁ କଷ୍ଟକର କାମ। ସେଇଥିପାଇଁ ଟିକେ ଅଧିକ ସମୟ ଲାଗିଥିଲା ଏବଂ ସେଇ ଆଜି ତାର ପୂର୍ଣ୍ଣାଚ୍ଛେଦ ପଡ଼ିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା କଟକବାସୀଙ୍କର ବିଭିନ୍ନ ସମସ୍ୟା, ଯୋଉ ପାଣିର ଦୁର୍ଗନ୍ଧ ସମସ୍ୟା, ମଶା ସମସ୍ୟା, ଟ୍ରାଫିକ ସମସ୍ୟା, ୱାଟର ଲଗିଂ ସମସ୍ୟା, ସବୁ ସମସ୍ୟାର ସମାଧାନ ଆଗାମୀ ଦିନରେ ହେଇଯିବ ବୋଲି ଆମେ ଆଶା କରୁଛୁ। ଏବଂ ଆଜି କଟକବାସୀଙ୍କ ପାଇଁ ବହୁତ ଖୁସିର ଦିନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି।
ଆମେ ବି ବିଶ୍ୱାସ କରିପାରୁନୁ, ଏତେ ସୁନ୍ଦର ଗୋଟେ ସୁନାର କଟକ ହେଇଯାଇଛି। ମାନ୍ୟବରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଜି ଯୋଉ ବକ୍ସ ଡ୍ରେନଟି ହେଇଛି, ସମସ୍ତଙ୍କ ଘରେ ପାଣି ପଶୁଥିଲା, ଯୋଉ ଟେନସନ ରହୁଥିଲେ, ଆମେ ବି ରାସ୍ତା ସାଇଡରେ ଯାଇପାରୁନଥିଲୁ, ଦୁର୍ଗନ୍ଧ ଏତେ ଜୋର ହଉଥିଲା, ଲୋକମାନେ ବି ଏଠି ରହିପାରୁନଥିଲେ। ବହୁତ ବହୁତ ଧନ୍ୟବାଦ ଦଉଛି। ଆମର ମାନ୍ୟବର ବିଧାୟକ ମଧ୍ୟ ଏ ଯୋଉ ଉଠେଇଥିଲେ ପ୍ରକଳ୍ପ ବିଷୟରେ, କାମ କେମିତି ଜଲ୍ଦି ହବ। ଏବଂ ଧନ୍ୟବାଦ ଦେବି ଆମର ସିଏମସିର ସମସ୍ତ କର୍ତ୍ତୃପକ୍ଷକୁ, ଦିନ ରାତି ଲାଗି ଏ କାମ ପୁରା ଆଜି ବହୁତ ବହୁତ ଜଲ୍ଦି, ଯେମିତି କହିଗଲେ କଟକ ମେୟର, 2.5 ବର୍ଷ ଭିତରେ ଏ କାମ ପୁରା ଫିନିଶ ହେଇଛି ଏବଂ କଟକବାସୀ ଏବେ ବହୁତ ଖୁସି ଅଛନ୍ତି। ଆଉ କେବେ ପାଣିରେ ରହିବେ ନାହିଁ କଟକବାସୀ। ଡ୍ରେନେଜ ପାଣି ଯୋଉ ଦୁର୍ଗନ୍ଧର ପାଣି ଥିଲା, ତାହା ଆଜି ସମ୍ଭବ ହେଇପାରିଛି, ଡ୍ରେନେଜ ହେଇପାରିଛି କି ମାନେ ଆଜି କଟକବାସୀ ସୁବିଧାରେ ରହିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।